ବର୍ଷା ପାଣି ନିଷ୍କାସନ ହୋଇ ନ ପାରିବାରୁ କେନ୍ଦ୍ରାପଡ଼ା ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଚାଷ ଜମି ପାଣିରେ ବୁଡ଼ି ରହିବାରୁ ଓସ୍ତପୁର ଓ କଂସାର ପଞ୍ଚାୟତର ନାଗପୁର, ଦେପୁର, ରଘୁନାଥପୁର, ହଳଦୀଡିହ, ଏଣ୍ଡର ଏବଂ ଫୋରଡ଼ା ଗାଁର ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଚାଷ ଜମିରୁ ବର୍ଷା ପାଣି ନିଷ୍କାସନ ଓ କ୍ଷତିପୂରଣ ଦାବିରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାରେ ଟାୟାର ଜାଳି ଅବରୋଧ କରିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ଅଞ୍ଚଳର ପ୍ରାୟ 500 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ପାଣି ନିଷ୍କାସନ ହେଉନଥିବାରୁ ଧାନ ଚାଷ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି।
10 ଦିନ ପାଣି ବୁଡ଼ି ରହି ସାରିଲା ପରେ ବି ପ୍ରଶାସନ ଏବଂ ପ୍ରଶାସନ ଅଧିକାରୀ କୌଣସି ସେମାନଙ୍କର ଦେଖା ନାହିଁ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ। ମୁଖ୍ୟ ଦାବିଟା ହେଉଛି ଚାଷୀମାନଙ୍କର କ୍ଷତିପୂରଣ ଯାହା ହେଇଛି ତାକୁ ସରକାର ବହନ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେଉଁ କେଉଁ ବ୍ଲକରେ ଚାଷ ଜମି ପ୍ରଭାବିତ ହୋଇଛି ଏବଂ କେତେ ପରିମାଣର ଚାଷ ଜମି ନଷ୍ଟ ହେବାର ଅଭିଯୋଗ ଆଣୁଛନ୍ତି, କ'ଣ ଦାବି ରଖିଛନ୍ତି ଚାଷୀ? ମନୋଜ, ଶୁଣିପାରୁଛନ୍ତି? ପୁଣି ଥରେ କହି ରଖୁଛୁ, ବର୍ଷା ପାଣି ନିଷ୍କାସନ ହୋଇ ନ ପାରିବାରୁ କେନ୍ଦ୍ରାପଡ଼ା ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଚାଷ ଜମି ପାଣିରେ ବୁଡ଼ି ରହିବାରୁ ଓସ୍ତପୁର ଓ କଂସାର ପଞ୍ଚାୟତର ନାଗପୁର, ଦେପୁର, ରଘୁନାଥପୁର, ହଳଦୀଡିହ, ଏଣ୍ଡର ଓ ଫୋରଡ଼ା ଗାଁର ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଚାଷ ଜମିରୁ ବର୍ଷା ପାଣି ନିଷ୍କାସନ ଓ କ୍ଷତିପୂରଣ ଦାବିରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାରେ ଟାୟାର ଜାଳି ଅବରୋଧ କରିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ଅଞ୍ଚଳର ପ୍ରାୟ 500 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ପାଣି ନିଷ୍କାସନ ହେଉନଥିବାରୁ ଧାନ ଚାଷ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେଉଁ କେଉଁ ବ୍ଲକରେ ଚାଷ ଜମି ପ୍ରଭାବିତ ହୋଇଛି ଏବଂ କେତେ ଜମିରେ ଧାନ ଚାଷ ନଷ୍ଟ ହୋଇଯିବାର ଆଶଙ୍କା କରାଯାଉଛି? ଚାଷୀ କ'ଣ ଅଭିଯୋଗ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ହଁ ପୂଜା, ଆମେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଯୋଉ ଅଛି, 9ଟି ବ୍ଲକରେ ଆମେ ବିଶେଷ କରି ଯୋଉ ଗୋଟେ ତଳୁଆ ଅଞ୍ଚଳ, ମାନେ ଯୋଉଟା ଚାଷ ଜମି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ଜଳ ନିଷ୍କାସନ ହେବା ପାଇଁ ବାଟ ନାହିଁ। ଗୋଟିଏ ପଟରେ ଗୋବରୀ ଫୁଲୁଥିଲା ବେଳେ ଆଉ ଗୋଟିଏ ପଟରେ ବୈତରଣୀ ମଧ୍ୟ ଜଳସ୍ତର ଅଧିକା ଅଛି। ଆଉ ଗୋଟିଏ ପଟରେ ଯୋଉ ସବୁ ଲୁଣା, ଚିତ୍ରତୋଳା, କରାଣ୍ଡିଆ ନଦୀ ଅଛି, ନଦୀ ମଧ୍ୟରେ ମଧ୍ୟ ଜଳସ୍ତର ଉପରେ ଅଛି, ଯାହାଦ୍ୱାରା ଜଳ ନିଷ୍କାସନ ହେବାର କିଛି ନାହିଁ। ଆଉ ଗୋଟେ ବଡ ଜିନିଷ ହଉଛି, ଯେହେତୁ ଅମାବାସ୍ୟା ଅଛି, ସମୁଦ୍ରକୁ ଜଳ ନିଷ୍କାସନ ପାଇଁ ବାଟ ନାହିଁ। ସବୁ ନଦୀ ଫୁଲି ରହିଥିଲା ବେଳେ ଜଳ ନିଷ୍କାସନ ହେଇପାରୁନାହିଁ। ଶହ ଶହ ଏକର ଯୋଉ ଚାଷ ଜମି ଲୋକମାନେ, ଯୋଉ ଚାଷୀମାନେ ଯୋଉ ଚାଷ କରିଛନ୍ତି, ତାଙ୍କର ଧାନ ଫସଲ ଯୋଉଟା କି ବର୍ଷକର ଆହାର, ତାଙ୍କର ବର୍ଷକର ଆହାର ବର୍ତ୍ତମାନ ତାଙ୍କର ମାନେ ନଷ୍ଟ ହେବାକୁ ଯାଉଛି। ସମସ୍ତ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ତେଣୁ ଜଳ ନିଷ୍କାସନର କୌଣସି ବାଟ ନାହିଁ। ଆଉ ଗୋଟେ ପଟରେ ଦେଖିବା, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ କେହି ମଧ୍ୟ ପହଞ୍ଚି ନାହାନ୍ତି। ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଜାରି ଅଛନ୍ତି। ଯାହା ଆମେ ଜିଲ୍ଲାପାଳଙ୍କ ଠାରୁ ବୁଝୁଥିଲୁ ଯେ ସେମାନେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ବିଡିଓକୁ ନିର୍ଦ୍ଦେଶ ଦିଆହେଇଛି, ଯେପରି ଭାବରେ ଆର୍ଆଇଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଅଡ଼ିଆକୁ ଯାଇ ଚାଷ ଜମି ସବୁ ଦେଖି ତାଙ୍କର କ୍ଷତିପୂରଣ ବାବଦରେ ଧାର୍ଯ୍ୟ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ ଆରମ୍ଭ ହେଲାଣି କି? କୃଷି ବିଭାଗ ପକ୍ଷରୁ ଅନୁଧ୍ୟାନ କରାଗଲାଣି କି କେଉଁ କେଉଁ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି ଏବଂ ଏହାର ରିପୋର୍ଟ ପ୍ରସ୍ତୁତ ହେବ କି? କ୍ଷତିପୂରଣ ମିଳିବ କି ଚାଷୀଙ୍କୁ?
ହଁ, ଯେହେତୁ ଜଳସ୍ତର ବର୍ତ୍ତମାନ ଜମିରେ ପାଣି ଜମି ରହିଛି, ଯାହାକୁ ନେଇକରି ତହସିଲଦାର ମାନେ ଯାଇଥିଲେ, ତହସିଲଦାର ଜମିର ବର୍ତ୍ତମାନ ନିର୍ଦ୍ଧାରଣ କରିପାରୁନାହାନ୍ତି କାହାର କେତେ ଜମି, କାହାର କୋଉ ଏରିଆରେ ଜମି ଅଛି। ତେଣୁକରି ଜଳସ୍ତର କମିଲେ ଯାହା କାହାର କେତେ କ୍ଷତି ହେଇଛି ତାକୁ ନେଇକରି କ୍ଷତିପୂରଣ କି ବ୍ୟୟ ଅଟକଳ କରାଯିବ। ପୂଜା।
କିନ୍ତୁ ପ୍ରଶାସନ କ'ଣ ପାଇଁ ଆସି ଚାଷୀଙ୍କ ପାଖରେ ପହଞ୍ଚୁନି? ଯେହେତୁ ରାସ୍ତା ଅବରୋଧ କରାଯାଇଛି, ଏହି ପ୍ରତିଶ୍ରୁତି ଆସି ଚାଷୀଙ୍କୁ କ'ଣ ପାଇଁ ଦିଆଯାଉନି?
ହଁ, ସେ ଆମେ ଜିଲ୍ଲାପାଳଙ୍କ ସହିତ ବୁଝୁଥିଲୁ ଯେ କି ସେମାନେ କହିବା କଥା, ଯେହେତୁ ବନ୍ୟା ଗୋଟେ ପଟରେ ଆଇ ପଟ୍ଟାମୁଣ୍ଡାଇରେ ବନ୍ୟାର ବର୍ତ୍ତମାନ ପ୍ରଭାବ ରହିଛି, ବନ୍ୟା ଅଞ୍ଚଳ ମଧ୍ୟ ସେମାନେ ବୁଲୁଛନ୍ତି। ଆଉ ଗୋଟେ ପକ୍ଷରେ ଯୋଉମାନେ ତହସିଲଦାର, ବିଡିଓ ଯୋଉମାନେ ଅଛନ୍ତି, ସେମାନେ ମାନେ ଘଟଣାସ୍ଥଳକୁ ଯାଉଛନ୍ତି। ଯେତିକି ପରିମାଣରେ କ୍ଷତି ହେଇଛି ସେତିକି ପରିମାଣରେ ଷ୍ଟାଫ ନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର ଆକଳନ କରିବା କଷ୍ଟ ହଉଛି। ପୂଜା।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ବି କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ଚାଷୀ। କିନ୍ତୁ ବଡ଼ କଥା ହେଉଛି, ରାସ୍ତା ଅବରୋଧ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲେ ବି ପ୍ରଶାସନ ବୁଝାସୁଝା ପାଇଁ ଚାଷୀଙ୍କ ପାଖରେ ପହଞ୍ଚି ପାରିନି।